ବର୍ତ୍ତମାନ ଅଛୁ ଆମେ ରମ୍ଭା ଏନ୍ଏସ୍ରେ। ଗଞ୍ଜାମ ମାଟି, ଗଞ୍ଜାମ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ମନୋରଞ୍ଜନ ନାୟକ। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 232 ରାଙ୍କରେ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ପାଖରେ ଅଛନ୍ତି ମନୋରଞ୍ଜନ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୁଁ ମନୋରଞ୍ଜନ ନାୟକ, ମୋର ଘର ରମ୍ଭା। ମୋ ବାପାଙ୍କ ନାଁ ଚିତ୍ତରଞ୍ଜନ ନାୟକ ଆଉ ମୋ ବୋଉ ପ୍ରଭାତୀ ନାୟକ। ମୁଁ ଏଇ 2020 ମସିହାରେ ଯେଉଁ OPSC exam conduct ହେଇଥିଲା, ସେଠି ମୁଁ 232 ରାଙ୍କ ହାସଲ କରିଛି।
ଆପଣ ଛାତ୍ର ଜୀବନ ଏବଂ କଲେଜ ଜୀବନ କେଉଁଠୁ ଆରମ୍ଭ ହେଇଥିଲା?
ମୋର ଛାତ୍ର ଜୀବନ, ପ୍ରାଇମେରୀ ସ୍କୁଲିଂ ମୋର ଥିଲା ଜନ୍ମମାଟି ମଧୁରଚୁଆ, ଏଇ ରମ୍ଭାଠୁ 2 କିଲୋମିଟର ଦୂର, ସେଠି ମୋର ପ୍ରାଇମେରୀ ସ୍କୁଲ ଥିଲା। ମୋର ହାଇସ୍କୁଲ ଥିଲା ରମ୍ଭା ହାଇସ୍କୁଲରେ। ତାପରେ ମୋର +2 ଥିଲା ପ୍ରତିଭା ରେସିଡେନ୍ସିଆଲ କଲେଜ, ଛତ୍ରପୁର। ତାପରେ ମୋର ଗ୍ରାଜୁଏସନ୍ ଥିଲା ଗଞ୍ଜାମ ଡିଗ୍ରୀ କଲେଜ, ଗଞ୍ଜାମ। ମୁଁ କମର୍ସରେ ଗ୍ରାଜୁଏସନ୍ କରିଛି। ତା ପରଠୁ ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି ଆଉ ଏବେ ଭଗବାନଙ୍କ କୃପାରୁ ମୁଁ 232 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି।
ଆପଣ ଛାତ୍ର ଜୀବନର ଲକ୍ଷ୍ୟ ରଖି ଆଜି ଏ ସ୍ଥଳରେ ପହଞ୍ଚିଛନ୍ତି ବୋଲି ଭାବୁଛନ୍ତି କି?
ହଁ, ଏଇ ରେଜଲ୍ଟ ପ୍ରକାଶିତ ହେଲା ପରେ ମୋତେ ସେମିତି ହିଁ ଲାଗୁଛି କି କିଛିଟା ସଫଳତା ପାଇଛି, କିନ୍ତୁ ଆହୁରି ଆଗକୁ ବି ବାକି ଅଛି, ଆହୁରି ବହୁତ ଆଗକୁ ଯିବାର ଅଛି।
ଆପଣ ଆଜି ଯେଉଁ ଏତେ ବଡ଼ ସ୍ଥାନରେ ବସିଛନ୍ତି, ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 232 ରାଙ୍କରେ, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ବହୁତ ଜଣଙ୍କୁ ଦେବି, କମ୍ ସମୟରେ ସମସ୍ତଙ୍କୁ ଶ୍ରେୟ ଦେଇହେବନି, କିନ୍ତୁ ମୁଁ ଯଦି ସ୍ୱଳ୍ପ ସମୟରେ କହିବି ତାହେଲେ ପ୍ରଥମେ ତ ଶ୍ରେୟ ଦେବି ଭଗବାନଙ୍କୁ। ତାପରେ ମୋ ଦୁଇ ପଟେ ବସିଛନ୍ତି ମୋ ଡାଡି, ବୋଉ, ମୋର ଫ୍ୟାମିଲି, ମୋ ସାଙ୍ଗ ଅଭିଷେକ, ଏ ସମସ୍ତଙ୍କର କିଛି ନା କିଛି ରୋଲ୍ ଅଛି। ଆଉ ମୋ ଶିକ୍ଷକମାନଙ୍କର ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମସ୍ତ ଆଉ ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଉତ୍ତୀର୍ଣ୍ଣ।
ଆପଣ ଏ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
ଏଭରେଜ ତ ଥିଲା 6-7 ଘଣ୍ଟା, କିନ୍ତୁ ପରୀକ୍ଷା ଯେବେ ପାଖକୁ ଆସିଥିଲା ସେଇଟା କେବେ କେବେ 12 ଘଣ୍ଟା, 14 ଘଣ୍ଟା ବି ହେଇଯାଉଥିଲା ସାର୍। ଯେବେ ମେନ୍ସ ବେଳୁ ଆହୁରି ଅଧିକ ହେଉଥିଲା। ଇଣ୍ଟରଭ୍ୟୁ ପାଇଁ ଆମକୁ 10 10 ଦିନ ହିଁ ମିଳିଥିଲା, ସେତେବେଳେ ସବୁଠୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା।
ଆପଣଙ୍କ ମା ଜଣେ ଲୋକ ପ୍ରତିନିଧି ଭାବେ ଲୋକଙ୍କର ସେବା କରୁଥିଲେ। ଆଜି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଲୋକଙ୍କ ସେବା କରିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଫ୍ୟାମିଲିରେ ଯେଉଁ ଲିଗାସି ଅଛି ଲୋକଙ୍କ ସେବା କରିବାର, ସେଇଟା ମୁଁ ଆଗକୁ ନେଇପାରିବି ବୋଲି ମୁଁ ଗର୍ବିତ ଅଛି।
ତାଙ୍କ ବାପା ବସିଛନ୍ତି ଆମ ପାଖରେ, ତାଙ୍କର ପ୍ରତିକ୍ରିୟା। ସାର୍, ଆପଣ ପୁଅ ଆଜି ଓଡ଼ିଶାର ସିଭିଲ୍ ସର୍ଭିସ୍ ପରୀକ୍ଷା 232 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଏତେ ଖୁସି ଅଛି ଯେ ମୋ ପାଖେ ଏମିତି କୌଣସି ଭାଷା ନାହିଁ ତାକୁ ଧନ୍ୟବାଦ ଦେବା ପାଇଁ।
ଆପଣ ଭାବିଥିଲେ ଆପଣ ପୁଅ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେବ ବୋଲି?
ନିଶ୍ଚିତ ଭାବିଥିଲି। ସେ ଯେବେଠାରୁ ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଲା, ସେବେଠାରୁ ମୁଁ ଜାଣିଛି ସେ ନିଶ୍ଚିତ ଦିନେ ପାଇବ।